ହ୍ୟାଲୋ ଫ୍ରେଣ୍ଡ, ସ୍ୱାମୀ ଆଉ ଶାଶୁଙ୍କ ସହ ମିଶି ପ୍ରଥମ ଥର ସମ୍ବଲପୁରର ସମଲେଇ ମାଙ୍କ ଦର୍ଶନ ପାଇଁ ଯାଇଛନ୍ତି ଅଲିଉଡର ଲୋକପ୍ରିୟ ଅଭିନେତ୍ରୀ ଜସ୍ମିନ୍ ରଥ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜସ୍ମିନ୍ ରଥଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ସୁନ୍ଦର ଆକ୍ଟିଂ ବହୁତ ସାରା ଧାରାବାହିକରେ ନିଶ୍ଚିତ ଭାବରେ ଦେଖିଥିବେ। ଅନେକ ଧାରାବାହିକ କରି ଲୋକପ୍ରିୟତା ହାସଲ କରିବା ସହିତ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି ଜସ୍ମିନ୍ ରଥ। ରଜରେ ରିଲିଜ୍ ହୋଇଥିବା ଡାଏରୀ ସିନେମାରେ ହିରୋଇନ ଭୂମିକାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି ଜସ୍ମିନ୍। ରଜ ପରେ ତାଙ୍କର ବିବାହ ସରିଯାଇଛି, ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ବାହାଘର ପରେ ବି ସେ ଅଭିନୟ ଜାରି ରଖିଛନ୍ତି ଆଉ ଅଭିନୟ ଜଗତକୁ ଫେରିଛନ୍ତି। କିନ୍ତୁ କିଛି ଦିନ ପାଇଁ ସେ ବର୍ତ୍ତମାନ ତାଙ୍କ ଶାଶୁ ଘରକୁ ଯାଇଛନ୍ତି ବୁଲିବା ପାଇଁ ଆଉ ଶାଶୁ ଆଉ ସ୍ୱାମୀଙ୍କ ସହିତ ମିଶି ସମ୍ବଲପୁରରେ ସମଲେଇ ମାଙ୍କ ଦର୍ଶନ କରୁଥିବାର କିଛି ଫଟୋ ଆଉ ଭିଡ଼ିଓ ସୋସିଆଲ ମିଡ଼ିଆରେ ଦର୍ଶକମାନଙ୍କ ସହିତ ସେୟାର କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ବହୁତ ସାରା ଧାରାବାହିକ ଓ ଆଲବମରେ ତାଙ୍କର ସୁନ୍ଦର ଆକ୍ଟିଂ ଦେଖିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ମଧ୍ୟ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଜସ୍ମିନ୍ ରଥ ନିଜେ ଏକ ସୋସିଆଲ ମିଡ଼ିଆରେ ଆସି କହିଛନ୍ତି କି ସେ ବାହାଘର ପରେ ବି ଅଭିନୟକୁ କେବେ ବି ହେଲେ ଛାଡ଼ିବେ ନାହିଁ, ଅଭିନୟ ସେମିତି ହିଁ ଜାରି ରଖିବେ। ତ ଦର୍ଶକମାନଙ୍କ ଭଲ ପାଇବା ମଧ୍ୟ ତାଙ୍କୁ ବହୁତ ଉତ୍ସାହ ଆଗ୍ରହ କରିଛି କି ଆଗାମୀ ଦିନମାନଙ୍କରେ ସେ ଅଭିନୟ ସେମିତି ହିଁ ଜାରି ରଖିବେ, ସେ କେବେ ବି ହେଲେ ଅଭିନୟକୁ ଛାଡ଼ିବେ ନାହିଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଜସ୍ମିନ୍ ରଥ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ।